ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education Adda ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି। ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ତ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ଆପଣମାନେ ଜାଣିଥିବେ ଇଗ୍ନୋ ଡିଇସି କୋର୍ସ ପାଇଁ ଆପଣଙ୍କର ପ୍ରୋଜେକ୍ଟ ଦାଖଲ ପାଇଁ ଆପଣଙ୍କର 50ଟା ଭିଡ଼ିଓ ଆବଶ୍ୟକତା ଅଛି। ସେ ଆପଣଙ୍କର କୋରାପୁଟ ହେଉ କିମ୍ବା ଅନୁଗୁଳ ହେଉ କିମ୍ବା ଆପଣଙ୍କର ଭୁବନେଶ୍ୱର ହୁଅନ୍ତୁ। ତ ସେ ପ୍ରୋଜେକ୍ଟ ଭିଡ଼ିଓ କରିବା ପାଇଁ ହେଲେ ଆପଣଙ୍କର କୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉ, ଯେକୌଣସି ଜାଗାରେ ଆପଣ ଭିଡ଼ିଓ କରୁଛନ୍ତି, ସେ ଅନେକ ଜାଗାରେ କ'ଣ ହେଉଛନ୍ତି ନା ପରମିସନ୍ ଦେଉନାହାନ୍ତି। ସେ ପରମିସନ୍ ଯେଉଁ ଦେଉନାହାନ୍ତି, ତ ଆପଣମାନଙ୍କୁ ମୁଁ କହିଥିଲି ପରମିସନ୍ ଲେଟର୍ ଆପଣମାନଙ୍କୁ ଆଣିବାକୁ ପଡ଼ିବ। ତ ଆପଣମାନଙ୍କ ଯେଉଁ ମେଲ୍ କରିଥିଲେ ବା ଆପଣମାନେ ପରମିସନ୍ ଲେଟର୍ ଆସିଯାଇଛି, ତ ସେ ପରମିସନ୍ ଲେଟର୍ କିପରି ଭାବରେ ପାଇପାରିବେ ଏବଂ ଏ ପରମିସନ୍ ଲେଟର୍ ଦେଖିପାରୁଥିବେ ଆପଣଙ୍କ ସମସ୍ତଙ୍କର ଗୋଟି ଗୋଟି କରିକି ସମସ୍ତଙ୍କର ଆସିଛି। ତ ଏ ପରମିସନ୍ ଲେଟର୍ ସବୁ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନେମ୍, ଏନରୋଲମେଣ୍ଟ ନମ୍ବର ସବୁ ହେଇଛି। ତ ଏ ପରମିସନ୍ ଲେଟର୍ କିପରି ଭାବରେ ପାଇପାରିବେ, ତ ସମ୍ପୂର୍ଣ୍ଣ ତମାମ ଅପଡ଼େଟ୍ ପୁରା କମ୍ପ୍ଲିଟ୍ ଭାବରେ ଦେବି। ତ ନିହାତି ଭାବରେ ଭିଡ଼ିଓଟି ଯଦି ଆପଣ ମାନେ ଇନଫର୍ମେଟିଭ୍ ଅଛି, କାରଣ ଏଇ ଭଳିଆ ଭିଡ଼ିଓ ଆପଣଙ୍କ ରିସର୍ଚ୍ଚ କରିକି କେହି ବି ଆପଣଙ୍କୁ ଦେବେନି, କେବଳ ଏଇଠି ହିଁ ପାଇବେ। ଏଠୁ ଦେଖି ସାରିଲା ପରେ କପି କରିପାରନ୍ତି ଲୋକମାନେ। ତ ନିହାତି ଭାବରେ ଆପଣମାନେ କହିବାର କଥା ହେଉଛି, ଆପଣମାନେ ଯଦି ପରମିସନ୍ ଲେଟର୍ ଜାଣିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣ ଡିଇସି ପ୍ରୋଜେକ୍ଟ ଆପଣମାନେ ଏପର୍ଯ୍ୟନ୍ତ ବାଏ କରିନାହାନ୍ତି, ତ ଡିଇସି ପ୍ରୋଜେକ୍ଟ ଆମଠାରୁ ନେଇପାରିବେ। ତ ନିହାତି ଭାବରେ ନେଇପାରିବେ, ଯେଉଁଟାକି ଆପଣଙ୍କର ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଆପଣଙ୍କର ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ, ଏଇଭଳିଆ ଗୋଟେ ଲୋଗୋ ଆସିବ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ କ'ଣ ହେବ ନା ସିମ୍ପଲ୍ ଆପଣ ଯାଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଏଇଠି ଆସାଇନମେଣ୍ଟ ପ୍ରୋଜେକ୍ଟ ଭିତରେ ଗଲା ପରେ ଆପଣଙ୍କୁ ହିନ୍ଦୀ, ଇଂଲିଶ ସବୁ ଦେଖେଇବ। ସେଇଠି ଆପଣଙ୍କର ବାଇ ନାଉ ଉପରେ କ୍ଲିକ୍ କରିକି ଆପଣଙ୍କୁ ବାଇ ନାଉ ଉପରେ କ୍ଲିକ୍ କରିଦେବେ, ପେମେଣ୍ଟ କରିଦେବେ। ଏଇଠି ନା ସ୍କାନର ଥିଲେ ସ୍କାନର ପେମେଣ୍ଟ କରିଦେଲେ। ପେମେଣ୍ଟ କରିଦେଲା ପରେ ଆପଣ ସବୁ ପାଇଯିବେ। ଆମଠାରୁ ଜଏନ୍ ହେଲେ ବେନିଫିଟ୍ କ'ଣ ହେବ ନା ଆପଣ ଗୋଟିଏ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇବେନି, ଅନେକ ପ୍ରୋଜେକ୍ଟ ପାଇବେ, କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ। Sunday to Sunday doubt section ହେଉଛି, ପର୍ସନାଲ୍ ସପୋର୍ଟ ଦିଆଯାଉଛି, ଯଦ୍ୱାରା କି ଆପଣଙ୍କର ପାସ୍ ହେବା ପାଇଁ ବେନିଫିଟ୍ ହେବ। ଆଉ ନିହାତି ଭାବରେ ଯଦି ଆପଣଙ୍କର ପ୍ରୋଜେକ୍ଟ ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି ଭାବରେ ଏଇ ନମ୍ବରରେ 6372885995ରେ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ। ଏଇ ନମ୍ବରରେ କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ ଜଏନ୍ କରିଦେବୁ। ଆଉ ମନେ ରଖନ୍ତୁ, ଡିଇସି ଆସାଇନମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 15। ତ ନିହାତି ଭାବରେ ତା ପୂର୍ବରୁ ଆପଣମାନେ ଜଏନ୍ ହେଇକି ନେଇଯାଆନ୍ତୁ, ନହେଲେ ଆପଣଙ୍କର ପ୍ରୋବ୍ଲେମରେ ପଡ଼ିବେ। ଦେଖନ୍ତୁ, ତାପରେ ହେଉଛି ଆମେ ଜାଣିବା ଯେ ଆପଣମାନଙ୍କ ଏଇ ଯେଉଁ ଡିଇସି ଆସାଇନମେଣ୍ଟ ଲେଟର୍ କିପରି ଭାବରେ ଆସିଲା। ଦେଖନ୍ତୁ, ଆସାଇନମେଣ୍ଟ ଲେଟର୍ ପାଇଁ ଦେଖନ୍ତୁ, ଆସାଇନମେଣ୍ଟ ଲେଟର୍ ମନକୁ ଆସିଯାଇନି। ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ଆପଣଙ୍କ ଯେତେବେଳେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଗଲା ପରେ ଭିଡ଼ିଓକୁ ପଳେଇ ଆସିବେ, ଡିଇସି ପ୍ରୋଜେକ୍ଟ ଭିଡ଼ିଓ ସ୍କୁଲରେ କରିବା ପାଇଁ ପରମିସନ୍ ଲେଟର୍ କିପରି ଭାବରେ ଆଣିବେ। ଲଗଭଗ 12,000 ପିଲା ଦେଖି ସାରିଲେଣି। ଏଥିରେ ପୁରା ଟ୍ରିକ୍ କହିଥିଲି ଯେ ଆପଣମାନେ କିପରି ଭାବରେ ମେଲ୍ କରିକି ଆପଣମାନେ ଆପଣଙ୍କ ପରମିସନ୍ ଲେଟର୍ କିପରି ଭାବେ ଆଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ବନେଇ ସାରିଲା ପରେ ଅନେକ ପିଲା ମେଲ୍ କରିଛନ୍ତି। ଅନେକ ପିଲା ମେଲ୍ କରିସାରିଲା ପରେ ସେ ପରମିସନ୍ ଲେଟର୍ଟା ଆସିଛି। ମାନେ ଲଗଭଗ କହିବାକୁ ଗଲେ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାଇଡ଼ାନ୍ସ ଦିଆଯାଇଥିଲା, ସେ ଗାଇଡ଼ାନ୍ସଟା ଦେଖନ୍ତୁ ଅଫିସିଆଲ ତରଫରୁ ମଧ୍ୟ ଆସିଛି। ତ ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଉ ଗୋଟେ ମନେ ରଖିଥିବେ, ଏଇ ଯେଉଁ ଭିଡ଼ିଓ ପାଇବା ପାଇଁ ହେଲେ ସିମ୍ପଲ୍ ଚ୍ୟାନେଲ୍ ଭିତରକୁ ଗଲା ପରେ ଭିଡ଼ିଓରେ ପାଇଯିବେ। ଭିଡ଼ିଓକୁ ଆସିଲା ପରେ ତଳକୁ ତଳକୁ ଆସିଲା ପରେ ପାଇଯିବେ, ନହେଲେ ସିମ୍ପଲ୍ ସର୍ଚ୍ଚ କରିଦେବେ ଆପଣ କ'ଣ କରନ୍ତି, DEC project video permission Anil Education Adda ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଆସିଯିବ। ତ ଏଇ ଭିଡ଼ିଓରେ ଦେଖନ୍ତୁ, ଏଇ ଭିଡ଼ିଓରେ କାହିଁକି ଦେଖାଉଛି ଭିଡ଼ିଓଟା ନା ପରମିସନ୍ ଲେଟର୍ ଯେଉଁ ଆସିଛି ଇଗ୍ନୋ ଆର୍ସି ଭୁବନେଶ୍ୱର ତରଫରୁ, ଇଗ୍ନୋ ଆର୍ସି ଭୁବନେଶ୍ୱର ତରଫରୁ ଯେତେ ବି ପିଲା ଅଛନ୍ତି ସେମାନଙ୍କର ଆସିଯାଇଛି ପରମିସନ୍ ଲେଟର୍, କିନ୍ତୁ ଅନୁଗୁଳ ଆଉ କୋରାପୁଟରୁ ଆସିନି। ଅନୁଗୁଳ ଆସି କୋରାପୁଟ ଆସିନି କ'ଣ ପାଇଁ ନା ଅନୁଗୁଳ କୋରାପୁଟ ଆପଣମାନଙ୍କର ସବୁବେଳେ ଆକ୍ଟିଭନେସ୍ ରହୁନାହାନ୍ତି, ଭୁବନେଶ୍ୱର ଆକ୍ଟିଭ ରହୁଛି। ତ ନିହାତି ଭାବରେ ଆପଣ ଅନୁଗୁଳ କୋରାପୁଟ ଯେଉଁମାନେ ପିଲା ଅଛନ୍ତି, ଏଇ ଭିଡ଼ିଓକୁ ଦେଖିକି ନିହାତି ଭାବରେ ଯାଇକି ମେଲ୍ କରନ୍ତୁ ଅନେକ ମାତ୍ରାରେ, ଆପଣଙ୍କର ମଧ୍ୟ ପରମିସନ୍ ଲେଟର୍ ଆସିଯିବ, ଯେଉଁଦ୍ୱାରା କି ଆପଣଙ୍କ ଯେକୌଣସି ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, ସରି, ଭିଡ଼ିଓ କରିବା ପାଇଁ ହେଲେ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଏଇ ଭିଡ଼ିଓ ଦେଖିକି ଆପଣ ନେଇ ଆସିବେ। ଆଉ ଇଏ ଯେଉଁ ଭିଡ଼ିଓ ଦେଖନ୍ତୁ, ଇଏ ସାର୍ଟିଫିକେଟ୍ ଦେଖନ୍ତୁ ଆସି ସିମ୍ପଲ୍ ଭାବେ ଦେଖନ୍ତୁ ଲେଖା ହେଇଛି ଏଇଠି ଦେଖାଇ ଦେଖନ୍ତୁ, ଏଇଠି ମଧ୍ୟ C1 understand Bhubaneswar ଲେଖା ହେଇଯାଇଛି। ଏଇଟା ଦେଖନ୍ତୁ, to whom the to may be concern। ଦେଖନ୍ତୁ, ଏଇଟା ହେଉଛି ଡିସି ଇଣ୍ଟର୍ନସିପ୍ସ ଇନଷ୍ଟିଟ୍ୟୁଟ୍ ହେଲା କି ରିକ୍ୱେଷ୍ଟ ହେଉଛି ଆମେ ଡିସି। ଦେଖ, ଦି ସାର୍ଟିଫିକେଟ୍ ଏଇ ଜଣଙ୍କ ନାଁ ଦେଖାହେଲା, ଏନରୋଲମେଣ୍ଟ ନମ୍ବର। ଏଇଟା ହେଉଛି bonafide student diploma in early childhood, ମାନେ ଡିସିର ଆପଣଙ୍କର ରହିଛି ଇନ୍ଦିରା ଗାନ୍ଧୀ ୟୁନିଭର୍ସିଟି ଇଗ୍ନୋ ଏବଂ the study come to the jurisdiction IGNOU ଅଣ୍ଡରରେ ଯେଉଁଟା ଲେଖା ହେଇଛି। It would be to great pleasure to see the could accommodate training the esteemed Institute doing the internship the guides, ହେଲା କି, ମାନେ ୱିଥ୍ the ରିଗାର୍ଡ଼ସ୍, ମାନେ ଆପଣମାନଙ୍କୁ ଦିଆହେଇଗଲା ଯେ ଆପଣଙ୍କ ଇଣ୍ଟର୍ନସିପ୍ କରିପାରିବେ ଯେକୌଣସି ସ୍କୁଲରେ। ଆପଣ ପରମିସନ୍ ନିଆହେଇଯାଇଛି ଯେ ଆପଣମାନଙ୍କ ଇଗ୍ନୋ ଇଏ ତରଫରୁ କରାଯାଉଛି, ଇଣ୍ଟର୍ନସିପ୍ ଆପଣଙ୍କ ସ୍କୁଲରେ କରିପାରିବେ। ତ ନିହାତି ଭାବରେ ଆପଣଙ୍କ ଆଡ୍ରେସ୍ ସହିତ, ସମ୍ପୂର୍ଣ୍ଣ ଭାବରେ ନେମ୍ ସହିତ ଆପଣଙ୍କ ପୁରା ଅଫିସିଆଲି ଷ୍ଟାମ୍ପ ମରା ହେଇକି ଦିଆହେଇଯାଇଛି। ଆଉ ଇଏ ଗୋଟିଏ ଜଣଙ୍କର ନୁହେଁ, ଏଇଟା ସମସ୍ତ ଇଣ୍ଡିଭିଜୁଆଲି ଯେତିକି ଆପଣଙ୍କର ଯେତିକି ଷ୍ଟଡି ସେଣ୍ଟର ୱାଇଜ୍ ସବୁ ଦିଆଯାଇଛି। ଦେଖିପାରୁଥିବେ ଆପଣଙ୍କ କୋଡ଼୍ ଦିଆହେଇଛି। ଅନେକ ପ୍ରୋଜେକ୍ଟ ଭିଡ଼ିଓ ଏଇ ଯେଉଁ ଆପଣଙ୍କର PDF ଅଛି, ସାତଟା PDF ଆପଣମାନଙ୍କର। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସାତଟା PDF, 1, 2, 3, 4, 5, 6, ସାତଟା PDF ପୁରା ଅଫିସିଆଲି ଆସିଛି। ଏ PDF କିପରି ଭାବରେ ପାଇପାରିବେ ନା, PDFକୁ ମୁଁ ସିମ୍ପଲ୍ ଭାବରେ ଆପଣଙ୍କର ଇଗ୍ନୋ ଓଡ଼ିଶା ଅନିଲ ସାର୍ ଯେଉଁ ମାନେ ଯେଉଁ ଆମର ଅଛି ଟେଲିଗ୍ରାମ ଗ୍ରୁପ୍, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ମୁଁ ଛାଡ଼ିଦେବି PDF, ସାତଟା PDF ଆପଣମାନେ ସେଇଠି ଡାଉନଲୋଡ଼ କରିଦେଇପାରିବେ। ଡାଉନଲୋଡ଼ କଲେ ଆପଣଙ୍କର ସାର୍ଟିଫିକେଟ୍ ଆପଣ ପାଇପାରିବେ। ନହେଲେ ଆପଣଙ୍କର କ'ଣ କରିବେ ନା, ଅନିଲ ଏଜୁକେସନ୍ ଆପ୍ଲିକେସନ୍କୁ ପଳେଇଯିବେ। ଆପ୍ଲିକେସନ୍ ଗଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆପ୍ଲିକେସନ୍ ଗଲା ପରେ ସିମ୍ପଲ୍ ଆପଣ ଏଠି ବି ମଧ୍ୟ ମୁଁ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। କେଉଁଠି ନା, ଆପ୍ରେ ଯେଉଁ ଯିବେ ଆପଣ ଅନିଲ ଏଜୁକେସନ୍ ଆପ୍ରେ ଫ୍ରି କଣ୍ଟେଣ୍ଟ ଫୋଲ୍ଡରରେ ମଧ୍ୟ ମୁଁ ପରମିସନ୍ ଲେଟର୍ ଏଇ ସାତଟା ସାରିଦେବି, ଲେଖିଦେଇଥିବି DEC permission letter. ତ ସେଇ ଫୋଲ୍ଡରକୁ ଗଲା ପରେ ମଧ୍ୟ ସେଠି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲେ କ'ଣ ହେବ? ଆପଣଙ୍କ ନେମ୍ରେ ଆପଣ ଏଇଟା ଖୋଜିଦେବେ, ଆପଣଙ୍କ ନେମ୍ କେଉଁଠି ଅଛି, କେଉଁ PDF, ସାତଟା PDF ଭିତରୁ ଆପଣ ସେଇଟାକୁ ସ୍କ୍ରିନସଟ୍ ବା ଆପଣ ନେଇକି ପ୍ରିଣ୍ଟ ଆଉଟ୍ କରିକି ଯେକୌଣସି ସ୍କୁଲକୁ ଗଲେ ଆପଣ ଆରାମସେ ଆପଣଙ୍କର ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ବନେଇ ଦିଅନ୍ତୁ, ଆପଣଙ୍କର DEC ପ୍ରୋଜେକ୍ଟରେ ଜଏନ୍ ହେଇଯାଆନ୍ତୁ। ପ୍ରୋଜେକ୍ଟରେ ଜଏନ୍ ହେଲା ପରେ ଆପଣଙ୍କର ଗାଇଡ଼ାନ୍ସ ପାଇବେ, ଯେଉଁଥିରେ କି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପାଇଯିବେ। କାରଣ ଗୋଟେ ଷ୍ଟୁଡେଣ୍ଟସ୍ ୱିଦାଉଟ୍ ଗାଇଡ଼ାନ୍ସରେ ପ୍ରୋଜେକ୍ଟକୁ ପାସ୍ ହେବା ମୁସ୍କିଲ ହେଇଯାଏ। କାରଣ ପ୍ରୋଜେକ୍ଟର ବହୁତ ସାରା ଗାଇଡ଼ଲାଇନ୍ସ ଅଛି, ବହୁତ ସାରା ଟର୍ମୋଲୋଜି ଅଛି, ଯେଉଁଟାକି ଆପଣମାନଙ୍କୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଆପଣଙ୍କର ପ୍ରୋଜେକ୍ଟର ପାସ୍ ହେବା ପାଇଁ ପ୍ରୋବ୍ଲେମ୍ ହେବ। ତ ନିହାତି ଭାବରେ ଏଇ ନମ୍ବର 6372885995ରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପ୍ରୋଜେକ୍ଟ ନେଇପାରିବେ, ଆସାଇନମେଣ୍ଟ ନେଇପାରିବେ। ଆମର ଆସାଇନମେଣ୍ଟ, ଆମର କ୍ଲାସ୍ ବି ହେଉଛି, ଆପଣଙ୍କର MCQ ମଧ୍ୟ ଦିଆଯାଉଛି, ଆଉ ଆପଣଙ୍କ ଏକ୍ଜାମ୍ ମଧ୍ୟ MCQର ହେବ ବୋଲିକି ଆପଣ 100% ସିଓର ହେଇସାରିଛନ୍ତି। ତ ଆପଣମାନେ MCQର ହାର୍ଡ଼ କପି ମଧ୍ୟ ନେଇପାରିବେ। ଆପଣ ନୋଟ୍ ଆପଣଙ୍କ ବାଇ ପୋଷ୍ଟ ଆମେ ପଠାଇଦେବୁ, ଆପଣ ମଧ୍ୟ ପାଇଯିବେ, ଯେଉଁଥିରେ କି ଆପଣଙ୍କର ପଢ଼ିବା ପାଇଁ ସୁବିଧା ହେବ। ପୁରା ଗୋଟେ ମାସ 2 ମାସ ଯେଉଁ ରହିଲା, ଆପଣଙ୍କ ସେ ହାର୍ଡ଼ କପି ହେଲେ ଆପଣଙ୍କର ପୁରା ପଢ଼ି ଦେଇକି ଆପଣଙ୍କ ଗୋଟେ ମାନେ ମାସ ଭିତରେ ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟ କରିଦେଇକି 90% ମାର୍କ ରଖିଦେଇପାରିବେ। ତ ନିହାତି ଭାବରେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣ ସବୁ ଜିନିଷ, ଯେଉଁ ଜିନିଷ ନେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଯେଉଁ କୋର୍ସରେ ଏନରୋଲ୍ ହେବା ପାଇଁ, MCQ hard copy ହେଉ କିମ୍ବା MCQ PDF ହେଉ କିମ୍ବା ଆପଣଙ୍କର କ୍ଲାସ୍ ନୋଟ୍ସ, ଆସାଇନମେଣ୍ଟ, ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ। Thank you, Jay Jagannath.